ଜଗନ୍ନାଥ ସଂସ୍କୃତୀରୁ ସୃଷ୍ଟି ମା ତାରିଣୀ ବ୍ରତ, ଯାହା ରଥରୁ ବାହୁଡା ଯାତ୍ରା ମଧ୍ୟରେ ପାଳିତ ହୋଇଥାଏ। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡା ଯାତ୍ରା ମଧ୍ୟରେ ପଡୁଥିବା ପ୍ରଥମ ମଙ୍ଗଳବାରରେ ହିଁ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଅବସରରେ କେନ୍ଦୁଝରର ପୁରୁଣା ବଜାର ସ୍ଥିତ ଗୁଣ୍ଡିଚା ମନ୍ଦିରରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ହାତରେ ଭୋଗଡାଲା ଓ ତାରିଣୀ ବ୍ରତ ଧରି ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ନିଜ ପରିବାରର ମଙ୍ଗଳ କାମନା ସହ ବିପଦରୁ ମୁକ୍ତି ପାଇବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ମାଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ପରିବାରର ଶୁଭ କାମନା କରିଥାନ୍ତି। ତେବେ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଏହି ତାରିଣୀ ବ୍ରତର ମହିମା ଜଡ଼ିତ ରହିଛି। ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାଇଥିବା ବେଳେ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତକୁ ମହିଳାମାନେ ଆଜି ଉପବାସ ରହି ଭକ୍ତି ଓ ଶ୍ରଦ୍ଧାର ସହ ମହା ଆଡମ୍ବରରେ ପାଳନ କରୁଛନ୍ତି। ଏହି ଅବସରରେ ମାଙ୍କ ସ୍ନାନ ମାଜଣା ଓ ଯଥା ରୀତିନୀତିରେ ପୂଜା କରାଯିବା ସହ ମାଙ୍କ ନିକଟରେ ବ୍ରତ, ଗୁଆ, ଫୁଲ, ଭୋଗ ପୂଜା କରାଯାଇ ଏହି ବ୍ରତ ନିଜର ଡାହାଣ ହାତରେ ବାନ୍ଧିଥାନ୍ତି।
ମା, ଆପଣଙ୍କ ପରିଚୟଟା?
ମୁଁ ସବିତା ମିଶ୍ର।
କଣ ଆଜି ଯୋଉ ରଥ ତାରିଣୀ ବ୍ରତ, ତା ବିଷୟରେ କଣ କେମିତି ପରମ୍ପରା, କେମିତି କଣ ପାଳନ କରାଯାଏ, ତା ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ଜୟ ଜଗନ୍ନାଥ। ସମସ୍ତଙ୍କୁ, କେନ୍ଦୁଝରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଯେଉଁ ମଙ୍ଗଳବାରଟି ଆମେ ମାନୁଛୁ, ସେଟା ସବୁ ମା ଭଉଣୀମାନଙ୍କର ପ୍ରଥମ ବ୍ରତ। ଆଉ ସମସ୍ତେ ଯାହା ଉପାସନା କରନ୍ତି ପାଆନ୍ତି, ଯାହା ଆଦିମ କାଳରୁ ରହିଆସିଛି। କିନ୍ତୁ ଏଇଟା ହେଉଛି ଯେଉଁ ନବଦିନାତ୍ମକ ରଥଯାତ୍ରା ପଡ଼େ, ମଙ୍ଗଳବାର ପଡ଼ିଲେ ସେଟାକୁ ବହୁତ ଭଲ ଭାବରେ ସେମାନେ ଉପାସନା କରନ୍ତି। ଆଉ ପୁରା ନିର୍ଜଳା ରହିକି ଆସିକି ମନ୍ଦିର ବେଢ଼ାରେ ରଥଯାତ୍ରା ଉପଲକ୍ଷେ ଯେଉଁ ରଥ ତଳେ ବସି ବ୍ରତ ବାନ୍ଧି ତାପରେ ତାଙ୍କର ବ୍ରତ ଉଦଯାପନ କରନ୍ତି। କିନ୍ତୁ ମାଙ୍କର ବହୁତ କରୁଣା ଥାଏ ବୋଲି ସମସ୍ତେ କହନ୍ତି। ମାଙ୍କ ବିନା କିଛି ମାନେ ହେଇପାରିବ ନାହିଁ, ମା ହିଁ ସବୁ। ଆଉ ପ୍ରଥମେ କେଉଁଝରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ସପରିବାର ଆଉ ଆମ କେଉଁଝର ସପରିବାର ଭଲରେ ରୁହନ୍ତୁ।